ତାକୁ ଦେଶ ସାରା ସମସ୍ତେ ଅନୁପାଳନ କରୁଛନ୍ତି, ସେ କ୍ରମରେ ଆମେ ବି ଅନୁପାଳନ କରୁଛୁ। ସମସ୍ତେ ଯଥା ସମ୍ଭବ କିଭଳି ଗାଡ଼ି କମ୍ କରିବା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପାଳନ କଲେ, ଦେଶରେ ଅନ୍ୟାନ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତେ ପାଳନ କରୁଛନ୍ତି। ଆମେ ବି ସେଇ କ୍ରମରେ ଯେତେ ସମ୍ଭବ କିଭଳି ତେଲ କମ୍ ଖର୍ଚ୍ଚ ହୋଇପାରିବ, ସେଥିପାଇଁ ଯେଉଁଠି ସମ୍ଭବ ହେଉଛି ବାଇକ୍ରେ, ଯେଉଁଠି ସମ୍ଭବ ହେଉଛି ଅଟୋରେ। ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଦେଶର ସମସ୍ତ ନାଗରିକ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସ୍ୱୀକାର କରିଛନ୍ତି ଏବଂ ବିଶ୍ୱର ଏହି ପରିସ୍ଥିତିରେ ଦେଶ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ଏ ପ୍ରମାଣ ମଧ୍ୟ ସମସ୍ତେ ଦେଇଛନ୍ତି।
ଆପଣ ହେଲମେଟ୍ ପିନ୍ଧି ନଥିଲେ ଯେ ଆସିଲେ?
ନା, ମୁଁ ହେଲମେଟ୍ ଆଉ ଗୋଟେ ଥିଲା ଗାଡ଼ିରେ, କିନ୍ତୁ ଏଇଠୁ ଯେତେବେଳେ ଏଇଠି ଜଣେ ଦେଖା ହେଲେ, ହେଲମେଟ୍ କାଢ଼ିକି ତାଙ୍କୁ କଥା ହେଲି। ତ ଏଇ ସାମ୍ନାରେ ପାର୍ଟି ଅଫିସରେ ପଶିଲା ବେଳକୁ ହେଲମେଟ୍ଟା ପିନ୍ଧିନଥିଲେ।
ଗୋଟେ କଥା ହେଲା ଯେ ନୀତିନ ନବୀନ ଆସୁଛନ୍ତି ପ୍ରଥମ ଗସ୍ତ, ମନ୍ତ୍ରୀ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, କେତେ ଉତ୍ସାହ ରହିଛି, ନୂଆ ଅଧ୍ୟକ୍ଷ କ'ଣ ମନ୍ତ୍ର ଦେବେ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷର ପରମ୍ପରା ଏବଂ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା, ଇଏ ନିଶ୍ଚିତ ଭାବରେ ଦେଶରେ ରାଜନୈତିକ ଦଳରେ କିଭଳି ଗଣତାନ୍ତ୍ରିକ ପଦ୍ଧତି ଅଛି ତାକୁ ଦର୍ଶାଏ। ଏବଂ ନୀତିନ ନବୀନ ଆମର ଦେଶର ବୋଧେ ସର୍ବକନିଷ୍ଠ ଜଣେ ରାଷ୍ଟ୍ରୀୟ ସଭାପତି ଏବଂ ସିଏ ଆସୁଛନ୍ତି ଓଡ଼ିଶାକୁ ଏବଂ ତାଙ୍କର ସଭାପତିତ୍ୱ ହେଲା ପରେ ବିହାର, ତାଙ୍କର ସଭାପତିତ୍ୱ ପରେ ବିଶେଷ କରି ବଙ୍ଗାଳ, ଆସାମ, ପଣ୍ଡିଚେରୀରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ କଲା ଏବଂ ବିଶେଷ କରି ପଶ୍ଚିମବଙ୍ଗାଳରେ, ଏ ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆହୁରି ଆଗ୍ରହକୁ ବଢ଼େଇଛି। ଏବଂ ନୀତିନ ନବୀନଜୀଙ୍କର ଏଇ ଗସ୍ତ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ନୂଆ ସୃଷ୍ଟି କରିବ ଏବଂ ସରକାରଙ୍କର ଲୋକ କଲ୍ୟାଣକାରୀ କାମକୁ ନେଇ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।